ହଁ ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ବହୁତ ବଡ଼ ଟୁଇଷ୍ଟ ହେବାକୁ ଯାଉଛି। ଆଉ ଆପଣମାନେ ମଙ୍ଗଳବାର ମହା ଅଧ୍ୟାୟରେ ଦେଖିବାକୁ ପାଇବେ କି ବିକ୍ରାନ୍ତ ମରିଯିବାର ଖବର ଶୁଣି ଶାଲିନୀ ମୁକ୍ତିର ବେକକୁ ଧରି କହୁଛନ୍ତି କି ଖାଲି ଏସବୁ ତୋରି ପାଇଁ ହୋଇଛି। ବିକ୍ରାନ୍ତ ମରିବାର କାରଣ ହେଲା ତୁ। ତତେ ମୁଁ ଛାଡ଼ିବିନି, ତତେ ମୁଁ ଜୀବନରୁ ମାରିଦେବି। ତୋରି ପାଇଁ ବିକ୍ରାନ୍ତ ଆଜି ମରିଗଲେ। ଆଉ ଏହି ସମୟରେ ମୁକ୍ତିର ଶାଶୁ ଆଉ ରାଗିଣୀ ତାଙ୍କୁ ଛଡ଼େଇବାକୁ ଲାଗୁଛନ୍ତି। ଆଉ ଶାଲିନୀ ମୁକ୍ତି କହୁଛନ୍ତି କି ତୋ ମନ ଏବେ ଶାନ୍ତି ହେଇଗଲା ନା ମୋ ବିକ୍ରାନ୍ତକୁ ମାରିଦେଇକି? ତତେ ମୁଁ ଛାଡ଼ିବିନି, ଛାଡ଼ିବିନି ତତେ। ଆଉ ଏହି ସମୟରେ ମୁକ୍ତିର ଶାଶୁ ଶାଲିନୀ ଗୋଟେ ଜୋରସେ ଚାପୁଡ଼ା ଦେଉଛନ୍ତି ଆଉ କହୁଛନ୍ତି କି ଏସବୁ କ'ଣ କରୁଛୁ ତୁ? କ'ଣ ପାଗଳ ହେଇଗଲୁଣି କି? ମୁକ୍ତି ଏବେ ପ୍ରେଗନେଣ୍ଟ ଅଛି ଆଉ ତୁ ତାକୁ ଏହି ସମୟରେ ଏହି ଅବସ୍ଥାରେ ତାକୁ ମାରିବାକୁ ଯାଉଛୁ? ଆଉ ଏହି କଥା ଶୁଣି ଶାଲିନୀ ତଳେ ପଡ଼ିଯାଇ କାନ୍ଦିବାକୁ ଲାଗୁଛନ୍ତି ଆଉ କହୁଛନ୍ତି, ପିଇସି, ମୁଁ ଏବେ କ'ଣ କରିବି? ମୋ ବିକ୍ରାନ୍ତ ମୋ ଠାରୁ ଏବେ ଦୂରକୁ ଚାଲିଗଲେ। ଆଉ ଏହି କଥା ଶୁଣି ସମସ୍ତେ କାନ୍ଦିବାକୁ ଲାଗୁଛନ୍ତି। ଆଉ ଶାଲିନୀ କହୁଛନ୍ତି କି ମୁଁ ଏବେ ଏକା ହୋଇଗଲି ପିଇସି। ଆଉ ପୁଣି କହୁଛନ୍ତି କି ପିଇସି, କୁହ ପିଇସି, ମୋ ବିକ୍ରାନ୍ତ ଏବେ ଠିକ୍ ଥିବେ ନା? କୁହ ପିଇସି, କୁହ। ମୋ ଜୀବନ ନଷ୍ଟ ହୋଇଗଲା ଖାଲି ଏ ମୁକ୍ତି ପାଇଁ। ମୋ ବିକ୍ରାନ୍ତ ମୋ ଠାରୁ ଦୂରକୁ ଚାଲିଗଲେ। ଆଉ ଏହି କଥା ଶୁଣି ମୁକ୍ତି ମଧ୍ୟ କାନ୍ଦିବାକୁ ଲାଗୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ବିକ୍ରାନ୍ତ ଚାଲିଗଲା ପରେ ସମସ୍ତେ ଏବେ ମନ ଦୁଃଖ ଆଉ ଶାଲିନୀ ମଧ୍ୟ ପାଗଳ ହୋଇଗଲେଣି। ତାହେଲେ କେଉଁମାନେ ଚାହୁଁଛନ୍ତି ବିକ୍ରାନ୍ତ ଭାଇ ପୁଣି ଏହି ସିରିଏଲକୁ ଫେରି ଆସନ୍ତୁ, ତାହେଲେ କମେଣ୍ଟରେ ଲେଖନ୍ତୁ "I miss you Vikrant ଭାଇ"। ଆଉ ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।